ସେ ମତେ କହିଲେ, ଇଏ କୁଆଡ଼େ ଝୁକୁ ଯିବୁ ଯିବ।
ଖରାପ ଭାଷା ଗାଳି ଦଉଛୁ।
ତା ଆଖିରେ କି ଗୋଟେ ମୁକୁତିଛି, ସବୁ ପ୍ରେମିକ ମାନେ ବେହିଆ ଯେମିତି ମୋ ସାଙ୍ଗ ଭିକୁ କି ପ୍ରେମ କରୁଥିଲୁ?
ଭିକୁ,
କୋଉ ଟାଇପର ପ୍ରେମ କରୁଥିଲୁ? ପ୍ରେମ କରୁଥିଲୁ ବାପ, ତା ସାଙ୍ଗରେ ତୁ ଲଭ୍ ସିନ୍ କରୁଥିଲୁ, ମରିବା ପର୍ଯ୍ୟନ୍ତ କଥା ଦିଆ ବି ହେଇଥିଲ, ସବୁ କାମ ସରିଲା, ଆମେ ଜାଣିଛୁ। ଆଉ ଟିକେ ତା ଭାଇଟା କ'ଣ କହିଦେଲୁ, ବଡ଼ ଭାଇଟାକୁ କ'ଣ ଛୋଟିଆ କଥା କହିଲୁ, ସେଇ କଥାକୁ ସେ ଧରି ତତେ ଭୁଲି ଯାଇଛି, ଆଉ ଜଣକୁ ବାହା ହେଇଗଲା। କି ଟାଇପର ପ୍ରେମ ତୋର? କି ଟାଇପର ଭଲ ପାଇବା ଏବେ?
ସେମିତି ଜୀବନକୁ ବାଜି ଲଗେଇ କାକର ଗୁଣ୍ଡାମାନଙ୍କଠୁ ବଞ୍ଚଉଛୁ, ଜାଣିଛୁ?
କାହିଁ ସେ ବଞ୍ଚଉଛୁ?
ସରକାର ଲୋକ ଆମେ ଇନ୍ସପେକ୍ଟର ନୁହଁ, ତତେ ଖୋଜୁଛନ୍ତି। ଆମେ ଭାଇ ମତେ ଝୁଣି ପକେଇବେ।
ନାଇଁ ବନ୍ଧୁ, ଏ ହାଇଦର ଗୋଟେ ଉସୁଲ ଅଛି। ବିନା କାରଣରେ କାହା ସାଙ୍ଗରେ ସେ ଲାଗେନି, ଆଉ ତା ସାଙ୍ଗରେ ଯିଏ ଲାଗେ ଛାଡ଼େନି।
ହାଇଦର
ଏମିତିରେ କାକା ସହିତ ମୋର ପୁରୁଣା ହିସାବ ବାକି ଅଛି, ଆଉ ମତେ ଲାଗୁଛି ସେଦିନ ପାଖେଇ ପାଖେଇ ଆସୁଛି।
ଆମେ ତୁ ବୁଝୁନୁ କାହିଁକି?
କଥାଟା ବୁଝିଲେ ହବ।
ସେମାନେ ତ ଭଲ ଲୋକ ନୁହନ୍ତି, ସହର ସବୁବେଳେ ସେମାନଙ୍କ ଲୋକ ଅଛନ୍ତି। ଆଉ ତୁ ଯୁଆଡ଼େ ଗଲେ ବି ସେମାନଙ୍କ ହାବୁଡ଼ରେ ପଡ଼ିଯିବୁ।
ଅପେକ୍ଷା କର ସାଙ୍ଗ, ଖୁବ୍ ଶୀଘ୍ର ଏ ସହରର ଆଟମୋସ୍ଫିୟର ବଦଳିବ। ଆଜି ସେମାନେ ସହରରେ ରାଜ କରୁଛନ୍ତି, କାଲି ଆମେ ସହରରେ ରାଜ କରିବା। ଏ ହାଇଦର ସେଇଦିନ ନିଜକୁ ସାବାସୀ ଦେବ ଯୋଉଦିନ ହାଇଦର ଯୋଉ ସହରରେ ପାଦ ପକେଇବ।
ତୋ ଗଳାରେ ଗୋଟେ ଫୁଲହାର ଲମ୍ବିବ।
ନାଇଁ, 144 ଜାରି ହବ।
ସେଇଦିନ ସେ ମୋହିନୀ ମିଶ୍ର ଗୋଟେ ଫୁଲହାର ନେଇକି ଆସିବ, ତୋ ଗଳାରେ ଗଳେଇ ଦବ। ତୁ ଗୋଟେ ଫୁଲହାର ସେ ମୋହିନୀ ମିଶ୍ର ଗଳାରେ ଗଳେଇ ଦବୁ, ମଝିରେ ଠିଆ ହବ, ଦିହାକ କୁଣ୍ଡା କୁଣ୍ଡି ହବ।
ଚିହ୍ନିଛୁ ନା?
କାହିଁକି ରେ? କାହିଁକି ରେ? ସବୁ ସମସ୍ୟାର ସମାଧାନ ହେଇଯାନ୍ତା, କେବଳ ତୋରି ପାଇଁ ହେଇପାରୁନି।
ମୁଁ କଣ କରିବେ?
ଆବେ ତତେ ଦେଖିଲା ବେଳକୁ ସବୁ ରାଗ ସବୁ ରାଗ ମାଟିରେ ମିଶି ଯାଉଛି। କଣ ହେଇଯାଉଛି ହେଲାନି ତୋ ମୁହଁଟାକୁ ଦେଖିଲା। ସେ ଶଳା ମୋହିନୀ ମିଶ୍ର ସ୍ୱାମୀ, ସେ ଶଳା ପୋଲିସ ଇନ୍ସପେକ୍ଟର ତୋରି ପାଖରେ ରହୁଛି, ଖାଉଛି, ପିଉଛି, ବସୁଛି, ସବୁ କରୁଛି। ଦେଖିଲାକୁ ରକ୍ତ ଟକ ପକେଇ ଫୁଟୁଛି। ସବୁ ଇଚ୍ଛା ହଉଛି, ଶଳା ତା ଆଗ ଫାଟିଛି, ଇଚ୍ଛା ହଉଛି ଗୋଟେ କାଠ ଫାଳିଆ ନେଇକି ତା ପଛ ଉପରେ ପିଟି ଦିଅନ୍ତି, ସେ ଶଳା ମରନ୍ତା, ମୋହିନୀ ମିଶ୍ର ହୁଅନ୍ତା ରାଣ୍ଡ, ଖୋଜନ୍ତା ତ
କଣ ଭୁଲ କହୁଛି? ଆବେ କଣ ଭୁଲ କହୁଛି ସେ?
ତୋରି ସାହାଯ୍ୟରେ ବଞ୍ଚି।
ମୋହିନୀ ଭାଇ ଯାହା କହୁଥିଲା, ମୋହିନୀ ସହିତ ତା ସ୍ୱାମୀର କୌଣସି ସମ୍ପର୍କ ନାହିଁ। ଆମେ ସେମାନଙ୍କ ଭିତରେ ପଡୁନି।
ତା କଥାବାର୍ତ୍ତା ନାହିଁ।
ଏ ସାଙ୍ଗ, ତୁ ଖାଲି ମତେ ଅନୁମତି ଦେ ସାଙ୍ଗ, ମୁଁ ଏବେ ଯାଇ ମୋହିନୀକୁ ଛାଡ଼ିକି ଏବେ ଯିବି।
ଆଗ ସମାନ, ତାପରେ ଯିବୁ।
ନା, ତୋର ଯିବା ଦରକାର, ତୁ ଏଇଠି ଛିଡ଼ା ହ। ତୁ ଫେସ୍ କରିପାରିବୁ। ମୁଁ ସେ ମୋହିନୀ ମିଶ୍ର ପାଖକୁ ଯିବି, ମୁଁ ଯିବି, ସେ ମୋତେ ଦେଖିବ, ଦେଖିଲେ ପଚାରିବ ତମେ କିଏ, କୁଆଡ଼େ ଆସିଲ, କ'ଣ ପାଇଁ ଆସିଲ, କିଏ ତମେ? ମୁଁ ତାକୁ ଉତ୍ତର ଦେବି, ତା ସାନ ଭାଇ
ଯା।
ମୁଁ ସାମ୍ନା କରିବି, ପଚାରିବି ଶଳା
ଆରେ ଯାଉନୁ, ଆରେ ଯାଉନୁ।
ଦେଖ, ଆରେ ରହିଯା ସାଙ୍ଗ।
ଏ ସାଙ୍ଗ, ଆରେ କାହିଁ ତାକୁ ଅଟକଉଛୁ?
ନାଇଁ ରେ ବନ୍ଧୁ, ଏ ଭଲ ପାଇବା ଜୋର ଜବରଦସ୍ତ ହାସଲ କରାଯାଏନି। ସେମିତି ହେଇଥିଲେ ମୋ ସ୍ତ୍ରୀ ତ କ୍ୟାଟ୍ରିନା କେଫ୍ ହେଇଥାନ୍ତା। ଭଲ ପାଇବା ପାଇବାରେ ନଥାଏ, ହରେଇବାରେ ଥାଏ। ଛାଡ଼, ଭୁଲି ଯାଇଛି, ମୋହିନୀ ମିଶ୍ରକୁ ମୁଁ ଭୁଲି ଯାଇଛି, ଛାଡ଼।
ନା ନା, କେବେ ଭୁଲି ଯାଇଛି? ତୁ ଖାଲି ପାଟିରେ କହୁଛୁ ମୁଁ ଭୁଲି ଯାଇଛି। ମୋହିନୀ ମିଶ୍ରକୁ ଭୁଲି ଯାଇଛି, କେବେ ଭୁଲିନୁ? ଯଦି ଭୁଲି ଯାଇଛି, ମା ଟିକେ ପକେଇଦେଲା ପରେ ତୋର ତ ଭାବ ଚାଲି ଆସୁଛି, କୋଉଠୁ ବାହାରୁଛି, ଖାଲି ଭାଉ ଚାଲାଇ କହୁଛି ତମେ କୋଉଠି? କାଇଁ କହୁଛୁ? କାଇଁ କହୁଛୁ? କାଇଁ ବାଳ ହଉଛି? କାଇଁ ହଉଛି? କାଇଁ?
ଏ ରିକୁ, ତୁ ସତ କହୁଛୁ?
ଯେତେ ବୁଝେଇଲି ସେ ବଦମାସଟା କହୁଛି ସେ କୁଆଡ଼େ ଧଡ଼କୁଛି ସେଇ ମୋହିନୀ ମିଶ୍ର ପାଇଁ। ତାକୁ ମୁଁ ଯେତେ ଥର ପ୍ରଶ୍ନ ପଚାରୁଛି, ଏ ମନ, ଆରେ ତୁ କାହାର? ସେ ମତେ ସେତେ ଥର ଉତ୍ତର ଦଉଛି, ଏ ହାଇଦର, ମୁଁ ଆଉ ତୋର ହେଇକି ନାହିଁ, ମୁଁ ସେ ମୋହିନୀ ମିଶ୍ର ପାଖରେ ବନ୍ଧା।
ଏଇ! ଉଠବା! ପଡ଼ି ଯାଇଛି, ଉଠ!
ଏ ସାଙ୍ଗ, ସତରେ ଭଲ ପାଇବାଟା ବହୁତ କଷ୍ଟ ହୁଏ, ବହୁତ।
ଦେଖ, ନିଜକୁ ଦେଖ। ଆମେ 6 ଫୁଟ ହାଇଟର ଟୋକା, ସିନେମା ହିରୋ ପରି ଚେହେରା। ଆମେ ତୁ ରାଗିଲେ ସଲମାନ ଖାନ, ନାଚିଲେ ଗୋବିନ୍ଦ, ଆଉ ହସିଲେ ଶାହରୁଖ ଖାନ। ତୋର ସବୁ ଭଲ ଲାଗେ, ଭଲ ଲାଗେ ସବୁ ତୋର। ହେଲେ ତୋ ଆଖିରେ ଲୁହ ଭଲ ଲାଗେ ନା ରେ? ଭଲ ଲାଗେ ନା ତୋ ଆଖିରେ ଲୁହ?
ଜାଣିଛ ସାଙ୍ଗ, ଏଡ଼ିକି ଟିକେ ହେଇଥିଲି, ବାପା ଚାଲିଗଲେ। ଗରିବ ବିଧବା ମା ବହୁତ କଷ୍ଟରେ ଆମ ଦି ଭାଇକି ମଣିଷ କରିବା ପାଇଁ ଚେଷ୍ଟା କରୁଥାଏ। କେବଳ ଆମ ଦି ଭାଇଙ୍କ ପାଇଁ କେତେବେଳେ ଯାଇ କାହା ଘରେ ବାସନ ମାଜେ ତ କେତେବେଳେ ଯାଇ କୋଉ ହୋଟେଲ। ସହିଲାନି, ସେତିକି କ୍ଷୁଧାଟା ସହିଲାନି, ମୋ ମାଠୁ ମତେ ଅଲଗା କରିଦେଲେ। ମୋ ବାବୁ ଯିଏ ମତେ ଆଜି ହାଇଦର କରି ଠିଆ କରିଛନ୍ତି, ତାଙ୍କର ବି ହାର୍ଟ ଆଟାକ୍ ବାହାରିଲା। ଆଉ ଏ ପଥୁରିଆ ଛାତିକି ବତୁରେଇ ଦେଇଦେଲେ ମୋ ପ୍ରେମିକା ମୋହିନୀ। ଶେଷରେ ସିଏ ବି ମୋ ହାତ ଛାଡ଼ିକି ଚାଲିଗଲା। ସାଙ୍ଗ, ତୁ ବିଶ୍ୱାସ କରିବୁନି, ଯୋଉଦିନଠୁ ମୋହିନୀ ମୋ ହାତ ଛାଡ଼ିକି ଯାଇଛି, ସେଇଦିନଠୁ ହାଇଦର ଗୋଟେ ଠିକଣା ନଥିବା ଚିଠି ପାଲଟି ଯାଇଛି। ଏ ଡାକ ଘରୁ ସେ ଡାକ ଘର, ସେ ଡାକ ଘରୁ ସେ ଡାକ ଘର, ଏ ହାତରୁ ସେ ହାତ ଖାଲି ସେ ବୁଲୁଛି, ଚାଲିଛି। ଏ ଦେହଟା ସିନା ଚାଲିଛି, ଆଉ ମୋ ଗୋଡ଼ରେ ବଳ ନାହିଁ ସାଙ୍ଗ।
ସାଙ୍ଗ,
ଇଚ୍ଛା ହଉଛି ନିଜ ବନ୍ଧୁକରେ ନିଜକୁ ମାରି ଦିଅନ୍ତି।
ତତେ କେବେ ବଞ୍ଚି ପାରିବୁନି ରେ, ତତେ ବଞ୍ଚି ପାରିବୁନି, ତୁ କହନା ରେ। ସବୁ ଠିକ ହେଲା, ସବୁ ଠିକ ହେଇଯିବ, ତୁ ଖାଲି ଧୈର୍ଯ୍ୟ ଧର ମୋ ସାଙ୍ଗଟା ପରା, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ନାଇଁ ନାଇଁ ସାଙ୍ଗ, ମୁଁ ଜାଣି ସାରିଛି ଆଉ କିଛି ବି ଠିକ ହବନି, କିଛି ବି।
ଆମେ ଦି ଜଣ ଦି ଜଣକୁ ବୁଝିପାରୁନୁ। ସବୁ ଠିକ ହେଇଯିବ, ସବୁ ଠିକ।
ସବୁ ଠିକ ହେଇଯିବ, ତୁ ଖାଲି ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ।
ତୁ କିଛି ଭାବିବା ଦରକାର ନାହିଁ, ତୁ ଖାଲି ଖାଇକି ବସ, ଖାଲି ଖାଇକି ବସ।
ଏ ଭିକାରୀ, ଏ ଶୁଣ, ସବୁରି ମୂଳରେ ସେ ଶଳା ଇନ୍ସପେକ୍ଟର।
କଣ ହବ ନ ହବ ସେ କଥା ମୁଁ ପୁରା ଶଳା କଣ୍ଟା ଆଜି ମରିବ।
ଚାଲ, ସେଇଟାକୁ ମାରିଦେବା, ସବୁ କାମ ଶେଷ। ଆମ ସହିତ ମାରିଦେବା, ତାକୁ ମାରିଦେବା,
ଆଜି
ଏ ବିଗୋ, ଏ ବବଲୁ, ତମେ ଦିଟା ଆଉ ଗୋଟିଏ ପାଦ ଘର ଭିତରକୁ ପକାଇଥିବ, ତମ ଦିଟାକୁ ଏଇଠି ମାରିଦେବି ବା, ମାରିଦେବି ତମ ଦିଟାକୁ।
ମାରିଦେବ, ମାରିଦେବ, ମାରିଦେବ,
କଣ ତୁ ଗୁଣ୍ଡାଟା କରୁଛୁ, ବନ୍ଧୁକ ଧରିଛୁ, ତମକୁ ମାରିଦେବୁ?
ମାରିଦେବ, ମାରିଦେବ।
ତୁ ଏତେ ମାରିବ, ତୁ ମାରିଦେବୁ, ମାରିଦେବୁ,
ମାରିଦେବ, ମାର, ମାର, ମାର।
ତମ ଉପରେ ଚଟଣି କଥା ତାକୁ।
ମାରିବୁ।
ବିକୋ, ବିକୋ, ଚିହ୍ନିଛୁ ମତେ ତ?
ମାର ମାର କେ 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 ତୁ ଭାବୁଛୁ ତୁ ଏକା କଷ୍ଟ ପାଉଛୁ, ଆମେ ଦି ଜଣ କଷ୍ଟ ପାଉନୁ? ତୁ କଣ ଭାବୁଛୁ ତୁ ଏକା କାନ୍ଦୁଛୁ, ଆମେ ଦି ଜଣ କାନ୍ଦୁନୁ? ତୁ ତ ଆମେ ବହୁତ କାନ୍ଦୁଛୁ ଭାଇ, ତୁ ଦେଖିପାରୁନୁ।
ଆମେ ତୋ ଆଗରେ କାନ୍ଦୁନୁ ଏଇଥିପାଇଁ,
ଆମେ ଯଦି କାନ୍ଦିବୁ ତୋ ଆଖି ଆଗରେ ତୁ ଭାଙ୍ଗି ପଡ଼ିବୁ,
ଆମେ କାନ୍ଦିଲେ ତୁ ବେଶୀ କାନ୍ଦିବୁ ବୋଲି, କେବଳ ସେଇଥିପାଇଁ କାନ୍ଦୁନୁ।
ଖର୍ଚ୍ଚ ହେଇ ପଡ଼ିବୁ। ତ ତୋରି ଆମେ କାନ୍ଦୁଛୁ, କିନ୍ତୁ ଆମ କାନ୍ଦ ଆମକୁ ଦେଖାଉ, ତତେ ଦେଖାଯାଉନି।
ଦେଖିପାରୁନୁ।
ଆମେ କି ଗୁଣ୍ଡା ତୁ ହେ ଭାଗ୍ୟ ଭଲ, ଭିକାରୀ ବର୍ଷେ ହେଲା ମଦ ଛାଡ଼ି ଦେଇଛି, ନହେଲେ ସେଠି ମୁଁ ଗୋଟିଏ ନମ୍ବର ୱାନ୍ ବି ତୋରି ଭଳିଆ ଚାରି ଚାରିଟା ହାଇଦରକୁ କାଖ ତଳେ ଜାକିଦେବି।
ଗୁଣ୍ଡା ହେଇଛୁ ଗୁଣ୍ଡା। ହଁ,
ବିକୋ,
ଯା, ଏବେ ଦେଖିଯିବ
ତୋ ଗୁଣ୍ଡା ଦେଖ, ଏତେ କମିବା ଦରକାର ନାହିଁ, ମରିବ ମୋହିନୀ ମିଶ୍ର ସ୍ୱାମୀ ମରିବ,
ସେ ଇନ୍ସପେକ୍ଟର, ଏବେ ମରିବ। ଆମ ସାଙ୍ଗ ଆଖିରେ ଲୁହ ଦେଇଛି ମାନେ ସେ ମରିବ।
ନାଇଁ,
ମରିବ।
ମରିଦବା ତାକୁ।
ହେ ବିକୋ, ହେ ବବଲୁ, ଆରେ ତମେ ମାନେ ମୋ କଥା ଟିକେ ଶୁଣ। ତମେ ଇନ୍ସପେକ୍ଟର ଦେହରେ ହାତ ଦିଅନି ରେ। ସେ ମୋ ମୋହିନୀର ଶଙ୍ଖା, ମୋ ମୋହିନୀର ସିନ୍ଦୁର, ମୋ ପ୍ରେମିକାର ସଂସାର ସିଏ।
ବେ, ତୁ ଜାଣିନୁ, ତୁ ଜାଣିନୁ ରେଶମା।
ଏଇ ଏ ବାବୁ, ଏ ଦୁନିଆ ସିନା ହାଇଦରକୁ ଚିହ୍ନି ପାରିଲାନି, ତା ବୋଲି ତୁ କଣ ତୋ ସାଙ୍ଗକୁ ଚିହ୍ନିନୁ? ଏ ପ୍ୟାର କଣ, ମହବ୍ବତ କଣ ହାଇଦର ଠିକ ବୁଝିଛି। ସିଏ ତା ସାଙ୍ଗକୁ କେବେ ହାରିବାକୁ ଦବନି। ମୋ ରେଶମା ତୋର ହବ, ମୋ ଭଉଣୀ ତୋର ହବ ବେ।
ପରମିଶନ ଗ୍ରାଣ୍ଟେଡ। ତୋ ବାହାଘର ହବ ଧୁମଧାମରେ, ଭୋଜି ହବ, କିନ୍ତୁ ବାଇଗଣ ତରକାରୀ ହବନି।
ହେ ଆଲ୍ଲାହ, ଆଙ୍କୁ କହିବ ସାଙ୍ଗ, ଦୋସ୍ତ। ଜୀବନରେ ଧଣ୍ଡ ସାପଟିଏ ମାରି ନାହାନ୍ତି, ମୋ ପାଇଁ ମଣିଷ ମାରିବା ପାଇଁ ବାହାରିଲେ।